ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଜାରି। ସାରୁଅରେ ପାଚେରୀ ଭଙ୍ଗା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ଜେସିବି ମାଧ୍ୟମରେ ଚାଲିଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ। ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦ୍ୱିତୀ କୃଷ୍ଣ ପହି ସିଧାସଳଖ ଯୋଡ଼ି ହେଉଛନ୍ତି, ଯିଏକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେଠାରେ। ଦ୍ୱିତୀ, ଜାଣିବା ପାଇଁ ଚାହିଁବୁ ଇଏ ଚିତ୍ରର ସ୍ଥିତି କ'ଣ? ଇଏ ଜେସିବି ଯେଉଁ କାମ ପାଇଁ ଆସିଥିଲା, ଇଏ ପାଣି ଭିତରେ ଜେସିବିର ବୁଡ଼ିଯିବାର ବା ପଡ଼ିବାର ଚିତ୍ର ଆମେ ଦେଖୁଛୁ ଏବଂ ଇଏ ପାଚେରୀ ଭଙ୍ଗା କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଇଛି, ଇଏ ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ସିଧାସଳଖ ପ୍ରଥମେ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ବସନ୍ତଙ୍କୁ କହିବି ସେ ଦେଖାଇବେ ଯେ ସାରୁଅ ଯେଉଁ କେଳେଙ୍କାରୀ, ଜମି କେଳେଙ୍କାରୀ ଥିଲା, ସେ ବର୍ତ୍ତମାନ ଆଜିଠୁ ଜମି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ପର୍ଟିକୁଲାର ଏଇ ଯେଉଁ ପାଚେରୀ ଭଙ୍ଗା ଯାଇଛି, ଏ ପାଚେରୀଟି ହେଉଛି ସାରୁଅ ମହିଳା ବିକାଶ ସମିତିର ଏବଂ ଏହାକୁ 2 ବର୍ଷ ତଳେ ଇଏ ମଲ୍ଲିକ ସାହିର ଜଣେ ପରିବାରର ଏ ସମ୍ପତ୍ତି ଥିଲା, ଏ ଜାଗା ଥିଲା ଏବଂ ଏଇ ଜାଗାକୁ ଜୋର ଜବରଦସ୍ତ ଏବଂ ଚଞ୍ଚକତା କରିକି ଓଟିଭି ହାତେଇବା ପରେ ଏ ଜମିରେ 10 ଫୁଟର ଗୋଟେ ପାଚେରୀ ବୁଲା ଯାଇଥିଲା ଏବଂ ଗୋଟେ ଘର ମଧ୍ୟ କରାଯାଇଥିଲା। ଆପଣ ଦେଖିପାରୁଥିବେ, ସେ ଘରଟି ହେଉଛି ସାରୁଅ ମହିଳା ବିକାଶ ସମିତି ଏବଂ ତାର ପାଚେରୀ କାର୍ଯ୍ୟ ଏଠି ଆଜି ଭଙ୍ଗା ଚାଲିଛି। କାରଣ ଏଇ ପାଚେରୀ ଗ୍ରାମବାସୀଙ୍କୁ ରୋକୁଥିଲା ତାଙ୍କ ଚାଷ ଜମିକୁ ଯିବାକୁ ଏବଂ ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀକୁ ଗାଧୁଆ ପାଧୁଆ କରିବା ପାଇଁ ଯିବା ଆସିବାରେ ମଧ୍ୟ ଅସୁବିଧା ସୃଷ୍ଟି କରୁଥିଲା। ଏବଂ ଏଇ ପାଚେରୀ କଡ଼ରେ ଯେଉଁ ଛୋଟ ରାସ୍ତା ଆପଣ ଦେଖୁଥିବେ, ଇଏ ହେଉଛି ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଏବଂ ସେ ପ୍ରାଇଭେଟ୍ ପ୍ଲଟ୍ ରାସ୍ତାରେ ଦେଇକି ଯେତେବେଳେ ଚାଷ ଜମିକୁ ସେମାନେ ଯାଉଥିଲେ, ଏଠିକାର ଓଟିଭିର ଯେଉଁ ଭଡ଼ାଟିଆ ଗୁଣ୍ଡାମାନେ ଥିଲେ, ତାଙ୍କ କର୍ମଚାରୀମାନେ ଥିଲେ, ତାଙ୍କୁ ହେକଲିଂ କରୁଥିଲେ, ଧମକ ଦେଉଥିଲେ ଏବଂ ଘଣ୍ଟାଏ 2 ଘଣ୍ଟା ତାଙ୍କୁ ଅଟକେଇକି ହେକଲିଂ କରୁଥିଲେ। ଏବଂ ଯେ ପର୍ଯ୍ୟନ୍ତ ଓଟିଭି ଏମ୍ଡି କିମ୍ବା ମାଲିକଙ୍କ ଠାରୁ ଜବାବ ନ ଆସୁଥିଲା, ସେ ପର୍ଯ୍ୟନ୍ତ ଚାଷୀ ହଳ ଲଙ୍ଗଳ ନେଇକି ସେଇଠି ମଧ୍ୟ ଠିଆ ହେଉଥିଲା। ତେଣୁକରି ଏଇ ପାଚେରୀଟି ଅବଷ୍ଟ୍ରକ୍ସନ୍ ଥିଲା, ପୁରା ବାଧା ସୃଷ୍ଟି କରୁଥିଲା ଗ୍ରାମବାସୀଙ୍କ ପାଇଁ। ସେଇଥିପାଇଁ ଏଇ 10 ଫୁଟର ଏ ପାଚେରୀକୁ ଆଜି ଭାଙ୍ଗିବା
ଦ୍ୱିତୀ, ଏଇ ଯୋଉ ଗୋଟେ ସବୁଜ ରଙ୍ଗର ଘର ଆମେ ଦେଖୁଛୁ, ଦ୍ୱିତୀ, ଇଏ ହେଉଛି ସାରୁଅ ମହିଳା ଯୋଉ ଆପଣ କହୁଛନ୍ତି, ତାଙ୍କର ଯୋଉ କମିଟି ଥିଲା, ଇଏ ସେଇ କମିଟିର ଘର ନା ଇଏ ବି ଓଟିଭିର ହିଁ କୌଣସି କାର୍ଯ୍ୟାଳୟ ବା ତାଙ୍କ ଦ୍ୱାରା ତିଆରି କରାଯାଇଥିବା ଘର?
ନିଶ୍ଚିନ୍ତ, କାରଣ ସେଇ ଘରଟିକୁ ହିଁ ମୁଁ ଦେଖାଉଛି। ଏ ଘରଟି ବର୍ତ୍ତମାନ ହେଉଛି ସାରୁଅ ମହିଳା ବିକାଶ ସମିତି ଏବଂ 7/2/2020ରେ ଏ ଘରଟି ଇନାଗୁରେଟ୍ କରାଯାଇଥିଲା। ଏବଂ ଏ ଘର ପଛରେ ମଧ୍ୟ ଓଟିଭିର ଯେଉଁ ଗୋଟେ ମଜାଦାର ଗୋଟେ ହିଷ୍ଟ୍ରି ଅଛି, କେମିତି ସେ ଲୋକଙ୍କୁ ଚଞ୍ଚକତା କରିକି ନେଇଥିଲା। ପ୍ରଥମେ ଏଠି କୁହାଗଲା ଲୋକଙ୍କ ବିକାଶ ପାଇଁ, ମହିଳାମାନଙ୍କ ବିକାଶ ପାଇଁ ଗୋଟିଏ ସଂଗଠନ କରାଯିବ, ଯେଉଁଠିକି ପାମ୍ପଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବେ ମହିଳାମାନେ, ବିକ୍ରି କରିବେ, ଫାଇଦା ପାଇବେ। ଏବଂ ଯେତେବେଳେ ଜାଗା ବିକ୍ରି ସରିଲା, ବିକ୍ରି ସରିବା ପରେ କୋଠା ତିଆରି କରାଗଲା, ଉଚ୍ଚା ପାଚେରୀ ତିଆରି କରାଗଲା ଏବଂ ତାପରେ ଦେଖୁଥିବେ ଗୋଟେ ବଡ଼ ଗେଟ୍ ମଧ୍ୟ ତିଆରି କରାଯାଇଛି। ବଡ଼ ବଡ଼ ଗେଟ୍ ତିଆରି କରାଯାଇଛି ଏବଂ ଗେଟ୍ ଭିତରକୁ ମଧ୍ୟ କାହାକୁ ଆସିବା ପାଇଁ ଦିଆଗଲା ନାହିଁ। ଏବଂ ଆପଣ ଦେଖିପାରୁଥିବେ, ଯଦି ଆମର ଭିଜୁଆଲ ଚାଲୁଥିବ, ନଚେତ ମୁଁ ଟିକେ କହିଦେଉଛି, ଏଇ କୋଠାଟି ବର୍ତ୍ତମାନ ଓଟିଭି ଏବଂ ତରଙ୍ଗ ସିଏସ୍ଆର୍ ନାଁରେ ଏଇଠି ବର୍ତ୍ତମାନ ଅଛି ଏବଂ ସେଠି ଗୋଟେ ନାମ ଫଳକ ମଧ୍ୟ ମରାଯାଇଛି। ଏ ସମ୍ପତ୍ତି ହେଉଛି ଟୋଟାଲ ଓଟିଭିର ଏବଂ ତରଙ୍ଗର ଏବଂ ୟା ଭିତରକୁ କାହାକୁ ଆସିବାକୁ ଦିଆଗଲା ନାହିଁ, ଯାହାଫଳରେ କି ଯେଉଁ ମଲ୍ଲିକ ସାହିର ଲୋକ ଅଛନ୍ତି, ସାରୁଅ ଗ୍ରାମବାସୀ ଅଛନ୍ତି, ସେମାନେ କ୍ଷୁବ୍ଧ ହେଲେ ଏବଂ ସେମାନେ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲେ କି ଆମ ଜମି ନେବା ପରେ ଗୋଟିଏ ଉଦ୍ଦେଶ୍ୟରେ ନେଲେ ଏବଂ ଆଉ ଗୋଟିଏ ଉଦ୍ଦେଶ୍ୟରେ ସେ ବ୍ୟବହାର କରିଛନ୍ତି, ସେଇଥିପାଇଁ ଏ ଜବରଦଖଲକୁ ଉଚ୍ଛେଦ କରାଯାଉ।
ବିଲକୁଲ ଦ୍ୱିତୀ, ଏବଂ ଇଏ ମହିଳାଙ୍କ ବିକାଶ ନାଁରେ ସେ ଘର ତିଆରି, ସେ ଗୃହଟି ତିଆରି କରାଯାଇଥିଲା। ତାପରେ ଆପଣ ଯାହା ଯେମିତି କହୁଛନ୍ତି, ତାପରେ ଚୁପଚାପ ଇଏ 10 ଫୁଟର ପାଚେରୀ ତିଆରି କରାଗଲା, ବଡ଼ ଗେଟ୍ ଲଗେଇ ଦିଆଗଲା ଏବଂ ସେ ପ୍ରେମିସେସ୍ ଭିତରକୁ ଆଉ କାହାକୁ ପଶିବା ପାଇଁ ଅନୁମତି ଦିଆଗଲା ନାହିଁ। ଆମେ କହିପାରିବା କି ଗୋଟେ ପ୍ରକାର ଭୁଆଁ ବୁଲେଇକିରି ଲୋକଙ୍କୁ ଜମି ହାତେଇବାରେ ସଫଳ ହୋଇଥିଲା ଓଟିଭି। ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଓଟିଭି ତରଫରୁ ବା ତରଙ୍ଗ ତରଫରୁ ତାଙ୍କର କେହି କାର୍ଯ୍ୟକାରୀ ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି ଏବଂ ପୋଲିସଙ୍କ ଉପସ୍ଥିତି ବିଷୟରେ ଜାଣିବା ପାଇଁ ଚାହିଁବୁ, ପ୍ରଶାସନରୁ କିଏ କିଏ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଠି ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଉପସ୍ଥିତ ଅଛନ୍ତି ଏବଂ ତରଙ୍ଗର କିଛି କର୍ମଚାରୀ ଅଛନ୍ତି, ଦୂରରେ ଠିଆ ହେଇଛନ୍ତି ଏବଂ ସେମାନେ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ମିଡ଼ିଆ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି। ସାର୍, ସବ୍ କଲେକ୍ଟର ମଧ୍ୟ ଆସିଛନ୍ତି, ନିଜେ ପରଖୁଛନ୍ତି ବର୍ତ୍ତମାନ ସ୍ଥିତି କ'ଣ କରାଯାଇପାରିବ ଏବଂ ତରଙ୍ଗର କିଛି କର୍ମଚାରୀ ଅଛନ୍ତି।
ସେମାନେ ଦୂରରେ ଥାଇକି ମୋବାଇଲରେ ଭିଡ଼ିଓ ନେଉଛନ୍ତି ଏଠି କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି। ମାନେ ଗୋଟେ କହିବାକୁ ଗଲେ ସେମାନେ ମଧ୍ୟ ଗୋଟେ ପ୍ରକାର ଓଟିଭି ପାଇଁ ବର୍ତ୍ତମାନ ଗୁଇନ୍ଦା ଭାବରେ ଏଠି କାମ କରୁଛନ୍ତି, କାରଣ ପୁଲିସ ଏଠି ଉପସ୍ଥିତ ଅଛି ଏବଂ ଯେଉଁ ଗ୍ରାମବାସୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସେ ଦୂରକୁ ଠେଲୁଛି। ଆଉ ଗୋଟେ କଥା ମୁଁ ଏଇ ଘର ବାବଦରେ ମଧ୍ୟ କହିବା ପାଇଁ ଚାହିଁବି। ଏ ଘରଟି ଉଦ୍ଘାଟନ ହେଇଛି ଜଣେ ସ୍ଥାନୀୟ ମହିଳାଙ୍କ ହାତରେ, ଶ୍ରୀମତୀ କୁମା ନାୟକ ଅଛନ୍ତି, ତାଙ୍କରି ହାତରେ ଏ ଘରଟି ଉଦ୍ଘାଟନ ହେଇଥିଲା ଏବଂ ଉଦ୍ଘାଟନ ହେବା ପରେ ଯିଏ ଉଦ୍ଘାଟନ କରିଥିଲେ ତାଙ୍କୁ ମଧ୍ୟ ଏ ଘର ଭିତରକୁ ଆସିବା ପାଇଁ ଦିଆଗଲା ନାହିଁ। ଆପଣ ଆଶ୍ଚର୍ଯ୍ୟ, ଆମେ ସମସ୍ତେ ଆଶ୍ଚର୍ଯ୍ୟ କି ଯିଏ ଉଦ୍ଘାଟନ ନିଜ କରକମଳରେ କରିଛନ୍ତି ତାଙ୍କୁ ମଧ୍ୟ ଏ ଘର ଭିତରକୁ ଆସିବାକୁ ଦିଆଯାଇ ନାହିଁ। ତ ହିସାବ କରନ୍ତୁ ଏଠି ଓଟିଭିର କେମିତି ଚାଲବାଜି ଦୀର୍ଘ ଦିନ ଧରିକି ଚାଲିଥିଲା। ଆଉ ଗୋଟେ ଜିନିଷ ମୁଁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଦୁଇଟି ଜେସିବି ଲାଗିଛି, ଗୋଟେ ତ ଫସି ଯାଇଛି ଏଇଠି ଏବଂ ଆଉ ଗୋଟେ ମଧ୍ୟ ଅଲମୋଷ୍ଟ ଫସି ଯାଇଛି ଏବଂ ପ୍ରଶାସନ ଚିନ୍ତା କରୁଛି କି ଅଲଗା ଦିଗରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ପୁରା ପାଚେରୀ ଭାଙ୍ଗିବା ସହିତ ହୁଏତ ଆଜି କୋଠାକୁ ମଧ୍ୟ ଭାଙ୍ଗି ଦେବ। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀକୁ, ଏଇଠି ଗୋଟେ ପୋଖରୀ ଅଛି ଏବଂ ପୋଖରୀକୁ କିଭଳି ଭାବରେ ଜବରଦଖଲ କରାଗଲା। ଇଏ ହେଉଛି ଗାଁ ପୋଖରୀ, ଗାଁ ଲୋକଙ୍କର, କେମିତି ଓଟିଭି ହାତକୁ ଗଲା। ଗୋଟିଏ ଲୋକକୁ ଧରିକି ସେମାନେ ଏ ପୋଖରୀକୁ ନିଜ ଅକ୍ତିଆରକୁ ନେଲେ ଏବଂ ଅକ୍ତିଆରକୁ ନେବା ପରେ ଏଠି ମଧ୍ୟ ଗୋଟେ 10 ଫୁଟିଆ ଲମ୍ବା ପାଚେରୀ, ଗୋଟେ 100 ମିଟରର ପାଚେରୀ ମଧ୍ୟ ପୁରା ତିଆରି ହେଇଛି ଏବଂ ଏଇ ରାସ୍ତା ଦେଇକି ଲୋକମାନେ ନିଜ ଜମିକୁ ଯାଉଥିଲେ। ତାପରେ ଏଠି ସମସ୍ତଙ୍କୁ ରୋକାଗଲା ଏବଂ ଆଉ ଗୋଟେ ପାଚେରୀ ମଧ୍ୟ ପଛରେ ଅଛି। ଏଇ ପାଚେରୀଠୁ ଆରମ୍ଭ କରି ଆର ପାଚେରୀ ପର୍ଯ୍ୟନ୍ତ 200 ମିଟର ଅଛି, ସେଠି ମଧ୍ୟ ପାଚେରୀ ନିର୍ମାଣ କରାଗଲା ଏବଂ ମଝିରେ ଯେଉଁ ଜାଗା ରହିଗଲା ସେମାନଙ୍କୁ ଓଟିଭି ବ୍ଲାକମେଲିଂ କଲା କି ତମେ ଏ ଜମି ଆମକୁ ଶସ୍ତାରେ ଦିଅ, ନଚେତ୍ ଆମେ ସେ ଜମିକୁ ଛାଡ଼ିବୁ ନାହିଁ। ଯେହେତୁ ଗ୍ରାମବାସୀ ଏଠି ନିଜ 14 ପୁରୁଷରୁ ଏଠି ସେମାନେ ଏଠି ଅଛନ୍ତି ଏବଂ ଏ ଜମି ଜାଗାକୁ ସେମାନେ ବହୁତ ଭଲ ଭାବରେ ବ୍ୟବହାର କରନ୍ତି, ମୁକ୍ତ ଭାବରେ ଯିବା ଆସିବା କରନ୍ତି। ଯେତେବେଳେ ବାଧା ସୃଷ୍ଟି ହେଲା ସେତେବେଳେ ସେମାନେ ପ୍ରଶାସନ ପାଖକୁ ଗଲେ ଏବଂ ଏଇ ମଝି ଜାଗା ଖଣ୍ଡିକ, ଏଇ ପୋଖରୀ ବି ଦେଖୁଥିବେ ଏବଂ ମଝି ଜାଗା ଖଣ୍ଡିକ ମଧ୍ୟ ବ୍ଲାକମେଲିଂ କରି କମ୍ ଦରରେ ବିକ୍ରି କରିବା ପାଇଁ ଓଟିଭିର ଗୋଟେ ଚକ୍ରାନ୍ତ ଚାଲିଥିଲା।
ଆମେ ବହୁତ ଦୂର ପର୍ଯ୍ୟନ୍ତ ଦ୍ୱିତୀ ଦେଖିପାରୁଛୁ ଯୋଉ ପାଚେରୀ କଥା ଆପଣ କହୁଛନ୍ତି ବିଭିନ୍ନ ସ୍ଥାନରେ, ଏବଂ ଇଏ ନିଶ୍ଚିତ ଭାବରେ ପାଚେରୀର ହାଇଟ୍ ବି 10 ଫୁଟ ପାଖାପାଖି ହିଁ ହେବ। ବଡ଼ ବଡ଼ ପାଚେରୀ ତିଆରି କରିଦିଆଯାଇଛି ଏବଂ ଇଏ ପୁରା ଘଟଣା ଏତେ ବର୍ଷ ଧରି ଘଟି ଆସୁଥିଲା। ଯେଉଁମାନଙ୍କର ଜମିକୁ ଜବରଦଖଲ କରାଯାଇଥିଲା ବା ଯେଉଁ ଚାଷୀମାନେ ପ୍ରଭାବିତ ହେଉଥିଲେ ସେମାନେ କଣ୍ଟିନ୍ୟୁଅସ୍ ଏ ବିଷୟରେ କହିଛନ୍ତି, ପ୍ରଶାସନକୁ ଜଣାଇଛନ୍ତି, ତାଙ୍କୁ ଅସୁବିଧା ହେବା କଥା ମଧ୍ୟ କହିଛନ୍ତି। କିନ୍ତୁ ଯଦି ହୁଏତ ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ଯାହାକି ଏବେ କରାଯାଉଛି, ତାହେଲେ ହୁଏତ ଏ କଥା ଏତେ ବାଟ ଆଗେଇ ନଥାନ୍ତା ବା ଏ ପ୍ରକାର ଲୋକଙ୍କୁ ଡରାଇବା ଧମକେଇବା କାମ କରିନଥାନ୍ତା ଓଟିଭି, ଏ କଥାକୁ ଆୟତ୍ତକୁ ଅଣାଯାଇ ପାରିଥାନ୍ତା। ଦ୍ୱିତୀୟ
ଦେଖନ୍ତୁ, ଏସବୁ ଜିନିଷ କରିବା ପାଇଁ, ଠକିବା ପାଇଁ ଗୋଟେ ପ୍ଲଟ୍ ତିଆରି କରାଗଲା, ଠକାମିର ଗୋଟେ ପ୍ଲଟ୍ ତିଆରି କରାଗଲା ଏବଂ ଧୀରେ ଧୀରେ କିଛି ଲୋକଙ୍କୁ ଅଧିକ ଟଙ୍କା, ଅଧିକ ଲୋଭ ଦେଖେଇକି, ଖାଇବା ପିଇବା ଦେଇକି ସେମାନଙ୍କ ମନକୁ ଓଟିଭି କିଣି ନେଲା ଏବଂ ତାପରେ ଏଇ ଜମିକୁ ସେ ନିଜ ଅକ୍ତିଆରକୁ ନେଲା। ବାକି ରହିଲା ପ୍ରଶାସନ କଥା। ପ୍ରଶାସନ ସେସବୁ କଥା ମଧ୍ୟ ଜାଣିଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କଣ୍ଟିନ୍ୟୁସଲି ତା ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ, ପ୍ରଶାସନ ପାଖକୁ ଦୌଡ଼ୁଥିଲେ ଏବଂ ଯେତେବେଳେ ସେମାନେ ପୁରା ଥକିଗଲେ ସେମାନେ ଆଉ କ'ଣ କରିବେ, ବାଧ୍ୟ ହେଇକି ସେମାନେ ମଧ୍ୟ ଚୁପଚାପ ହେଇକି ଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ଏଇ ଘଟଣା ଉପରେ ଆଉ ଟିକେ ମୁଁ କହି ରଖିବା ପାଇଁ ଚାହିଁବି। ଏଠି ମଧ୍ୟ ପ୍ରଶାସନର ଗୋଟେ ଛୋଟ ମୋଟ ବିଫଳତା ଟିକେ ଦେଖିବାକୁ ମିଳିଛି। ଏଇ ଯେଉଁ ପାଚେରୀ ଅଛି, ଯଦି ପାଚେରୀ ଯେଉଁ ଗେଟ୍ ଅଛି ଏବଂ ସେ ଗେଟ୍ରୁ ଯଦି ଭାଙ୍ଗିବା ଆରମ୍ଭ ହେଇଥାନ୍ତା ତାହେଲେ ଏଠି ଦୁଇଟି ଜେସିବି ମଧ୍ୟ ଫସି ନଥାନ୍ତା। ଗୋଟିଏ ପାଣି ଭିତରେ ବୁଡ଼ିକି ରହିଛି ଏବଂ ଆଉ ଗୋଟିଏ କାଦୁଅ ଭିତରେ ସିଏ ମଧ୍ୟ ଗର୍ଜୁଛି କେମିତି ବାହାରିବା ପାଇଁ। ଗୋଟିଏ ଜେସିବି ଆସିଥିଲା ଉଦ୍ଧାର କରିବା ପାଇଁ। ତେଣୁକରି ଅତି ସରଳ କାମ ଏଇଟା, ଅତି ସରଳ ଏବଂ ସରଳ କାମକୁ ପୁରା ଜଟିଳ ହେଇଗଲାଣି। ଏବଂ ବର୍ତ୍ତମାନ ଥରେ ଏଠି ଉଚ୍ଛେଦ ହେବା ପରେ 30 ଫୁଟ ପାଖାପାଖିର ପାଚେରୀ ଉଚ୍ଛେଦ ହେବା ପରେ ପୁଣି କାମ ବନ୍ଦ ରହିଛି। ହୁଏତ ବିଚାର ବିମର୍ଶ ଚାଲିଛି ପ୍ରଶାସନ ତରଫରୁ, ଆଉ ଗୋଟିଏ ଜେସିବି ଆସିବ ଏବଂ ଆଉ ଥରେ ଏଇଠି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଆପଣ ସହଜରେ ଅନୁମାନ କରିପାରିବେ, ଯେଉଁ କାମ ନଖରେ ଛିଣ୍ଡିବା କଥା ବର୍ତ୍ତମାନ ତାକୁ ପୁରା ଉଡ୍ କଟରରେ ବ୍ୟବହାର କରିକି ତାକୁ କଟାଯାଉଛି। ତେଣୁକରି ଛୋଟ କାମକୁ ଲମ୍ବା କରାଯାଇଛି ଏବଂ ପ୍ରଶାସନର ବି ସମୟ ନଷ୍ଟ, ସମ୍ପତ୍ତି ନଷ୍ଟ ଏବଂ ଏଠି କେତେ ମ୍ୟାନ୍ ପାୱାର ମଧ୍ୟ ୟୁଜ୍ ହେଉଛି। ତଥାପି
ବିଲକୁଲ ଦ୍ୱିତୀୟ, ଆମେ ଆମ ଦର୍ଶକଙ୍କୁ ଟିକେ କହିବା ପାଇଁ ଚାହିଁବୁ, ସବ୍ କଲେକ୍ଟର ନିଜେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି, ଦ୍ୱିତୀୟ ପୋଲିସ ମଧ୍ୟ ରହିଛି, ଯାହା ଦ୍ୱିତୀୟ ଆମକୁ ସୂଚନା ଦେଉଛନ୍ତି।
ଆମେ ତାଙ୍କୁ ପଚାରିବା କି କ'ଣ ରହିଛି, ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ଆଜ୍ଞା ଏକ୍ଜାକ୍ଟଲି ରହିଛି, ଏ ଜମି କେମିତି ଆଉ କିଭଳି ଭାବରେ ଓଟିଭି ଚଞ୍ଚକତା କରିକି ନେଲା?
ଆଜ୍ଞା ଦେଖନ୍ତୁ, ସେ କହିଲା ଯେ ଏଠି ଗୋଟେ ମହିଳା ସମିତି ଖୋଲା ହେବ। ଏଠି ପ୍ରାୟ ସବୁ ସାହି ଦେଖୁଛନ୍ତି 40-45 ଜଣ ସ୍ତ୍ରୀ ଲୋକ ଥିଲେ। ସେମାନଙ୍କୁ ବୁଝେଇ କହିଲେ ଏଠି ଗୋଟେ ମହିଳା ସମିତି ଖୋଲା ହେବ, ତୁମକୁ ବଡ଼ି, ପାମ୍ପଡ଼, ଧୂପକାଠି, ସିଲେଇ ମେସିନ୍ ସବୁ ଯୋଗାଇ ଦେବୁ ଆମେ, ତୁମେ ଏଇଥିରେ କାମ କରି ତୁମ ପିଲା ପ୍ରତିପୋଷଣ କରିବ। ତେଣୁ ସେ ବାଧ୍ୟ ହେଇକି ଏଇ ଜମିକି ମାଗିଲେ।
ବାଧ୍ୟ ହେଇକି ଗାଉଁଲି ସ୍ତ୍ରୀ ଲୋକ ତେଣୁ ସେମାନେ ଦେଇଦେଲେ ଜମି, ମଲ୍ଲିକ ପଞ୍ଝାକର ଏ ଜମି ଆଜ୍ଞା। ଦେଇଦେଲା ପରେ ବର୍ତ୍ତମାନ ସିଏ ତାକୁ ବିଲ୍ଡିଂ ତିଆରି କରି ବର୍ତ୍ତମାନ ଚାବି ପକେଇକିରି ପଛପଟେ ଗେଟ୍ କରିକିରି ବର୍ତ୍ତମାନ ସିଏ ତାର ଜିନିଷପତ୍ର ଆ ଭିତରେ ଥୋଉଛି। ଆଉ କ'ଣ, ଆଉ ଲୋକଙ୍କୁ ମାଇପିମାନଙ୍କୁ ବି ରାସ୍ତା ଛାଡ଼ୁନି ଗାଧୋଇବା ପାଇଁ ପୋଖରୀ। ତେଣୁ ଆଜି ପ୍ରଶାସନ ତ ନେଇଛି, ଦେଖିବା ଯାହା ହେବ ଆଉ।
ଆଚ୍ଛା, ହଳ ଲଙ୍ଗଳ ଧରିକି ଚାଷୀ ଯେତେବେଳେ ଯାଏ କେତେ ସମୟ ଠିଆ ହୁଏ?
ଆଜ୍ଞା, ଚାଷୀ ଯାଇପାରେନି, ଠିଆ ହେବା କଥା ଦୂରେ କଥା, ଯାଇପାରେନି। ଏଇଠୁ ଫେରିକି ଯାଏ ହଳ ନଙ୍ଗଳ। ଚାରିପଟେ ଦେଖନ୍ତୁ ଆଜ୍ଞା ପାଚେରୀ, ତାର ବାଡ଼, ଚାଷୀ ଯିବ ତା ଭିତରେ କୁଆଡ଼େ? ତେଣୁ ଚାଷୀ ଏଇଠିକି ଆସେ। ଏଇଠି ବହୁତ ଆପତ୍ତି କଲେ ମଧ୍ୟ କେହି ଆପତ୍ତି ଶୁଣନ୍ତିନି, ଗାଳି ଗୁଲଜ କରିକି ତାକୁ ଧମକେଇକି ଏଠୁ ବାହାର କରିଦିଆଯାଏ।
ଆଉ କ'ଣ ଜାଗା ଅଛି ୟା ଛଡ଼ା ଏ ଗାଁ ପାଖାପାଖି ଆଉ କୋଉ କୋଉ ଜାଗାକୁ?
ଆଜ୍ଞା ଦେଖନ୍ତୁ, ଆ ଉପରେ ବି ଗୋଟେ ପୋଖରୀ ଅଛି, ସେ ପୋଖରୀ ବି ଆବଦ୍ଧ କରାଯାଇଛି। ଇଏ ବି ଗୋଟେ ପୋଖରୀ, ତଳେ ଗୋଟେ ପୋଖରୀ, ତିନି ତିନିଟା ପୋଖରୀର ପାଣି ବର୍ତ୍ତମାନ ଏଇ ସାର ଲୋକନାଥପୁର, ଜୟମଙ୍ଗଳ, ଗୌଡ଼ପୁର ଚାରି ଜମିକି ପାଣି ଯୋଗାଏ। କିନ୍ତୁ ବର୍ତ୍ତମାନ ତିନିଟା ପୋଖରୀ ପାଚେରୀ ଆବଦ୍ଧ କରିବାରୁ ଟୋପାଏ ପାଣି ବି ଯାଉନି। ଚାଷୀମାନେ ଯାହା ବର୍ଷା ଉପରେ ନିର୍ଭର କରିକିରି ବର୍ତ୍ତମାନ ଚାଷ କରୁଛନ୍ତି। ଦେଖନ୍ତୁ, ଆଗରେ 30 ଏକର ଜମି ଉପର ମୁଣ୍ଡରେ ବର୍ତ୍ତମାନ ପଡ଼ିଆ ପଡ଼ିଛି। ଏଇ 30 ଏକର ଜମି ଏଇ ତିନିଟା ପୋଖରୀରୁ ବି ପାଣି ଯାଏ, କିନ୍ତୁ ବର୍ତ୍ତମାନ ପାଣି ନ ଯିବାରୁ 30 ଏକର ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି।
ନିଶ୍ଚିନ୍ତ ପାଚେରୀ ମାନେ ପୋଖରୀ ଗୁଡ଼ା ମାନେ ବ୍ୟକ୍ତିଗତ ଲୋକର ନା ମାନେ ଗାଁ ଲୋକଙ୍କ?
ଆଜ୍ଞା, ଗାଁ ଲୋକଙ୍କର ପୋଖରୀ, ଗାଁ ଲୋକଙ୍କର।
କେମିତି ନେଲା?
ଆଜ୍ଞା, ସିଏ ତ ଜୋର ଜବରଦସ୍ତି, ଆଉ କ'ଣ, ଜୋର ଜବରଦସ୍ତିଆକୁ ନେଇଛି। ବର୍ତ୍ତମାନ ଗାଁ ଲୋକମାନେ ଦେଖନ୍ତୁ, ସେ ପୋଖରୀ ହୁଡ଼ା ଝାଡ଼ା ବସୁଛନ୍ତି, ପୋଖରୀ ପାଣିର ଅବସ୍ଥା ଦେଖନ୍ତୁ। ଲୋକ ବର୍ତ୍ତମାନ ସେଠି ମାନେ ଗାଧେଇ ପାରୁନାହାନ୍ତି, ଆଉ ଗାଧେଇଲେ ଦେହ ମୁଣ୍ଡ ଘା ହେଇକି ମାନେ ଏତେ ରୋଗାକ୍ରାନ୍ତ ହେଉଛନ୍ତି କହିବାର ନାହିଁ। ଏଇପରିକା ଅବସ୍ଥାରେ ଆମେ ଚଳୁଛୁ, ଆଉ କ'ଣ।
ଏବେ ଆପଣମାନେ ଖୁସି ତ?
ହଁ, ଯେହେତୁ ପ୍ରଶାସନ ଆମକୁ ଇଏ କରିଛି, ଓଡ଼ିଶା ସରକାରକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ଭାବ ବିହ୍ୱଳ ହେଇଯାଉଛନ୍ତି, କାରଣ ଦୀର୍ଘ ଦିନର ଗୋଟେ ଥିଲା। ପ୍ରଶାସନର ଟିକେ ପ୍ରତିକ୍ରିୟା ନେବା, କିନ୍ତୁ ସବ୍ କଲେକ୍ଟର, ତହସିଲଦାର ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରୁଛନ୍ତି, କାରଣ ବର୍ତ୍ତମାନ ବି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଚାଲିଛି, ସେଇଥିପାଇଁ
ବିଲକୁଲ ଦ୍ୱିତୀ, ଆମ ଦର୍ଶକଙ୍କୁ ଆମେ ଆଉଥରେ କହିବା ପାଇଁ ଚାହିଁବୁ, ଏ ପ୍ରକ୍ରିୟା ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସାରୁଅରେ ବର୍ତ୍ତମାନ ଯେଉଁ ପ୍ରକାର ଜବରଦଖଲ କରାଯାଇଥିଲା ଓଟିଭି ତରଫରୁ ଏବଂ ତରଙ୍ଗ ପାଇଁ ଏ ଅଫିସ କରାଯାଇଥିଲା ଏବଂ ଯାହା ସୂଚନା ଦେଉଛନ୍ତି ଦ୍ୱିତୀ, ଏବଂ ସେ ଘର ବର୍ତ୍ତମାନ ମଧ୍ୟ ଭଙ୍ଗାଯିବ, ଯାହାକୁ କି ସାରୁଅ ମହିଳା ବିକାଶ କମିଟି ଗୃହ ବୋଲି କୁହାଯାଇଥିଲା ଏବଂ ପରେ ସେଠାରେ ପାଚେରୀ ବୁଲେଇ ଦିଆଗଲା, ଗେଟ୍ ଲଗେଇ ଦିଆଗଲା, ତା ଭିତରକୁ କାହାକୁ ପ୍ରବେଶ ପାଇଁ ଅନୁମତି ମିଳିଲା ନାହିଁ। ତା ସହିତ ବାଦରେ ବି ଯେଉଁ ସ୍ଥାନୀୟ ବାସିନ୍ଦା କହୁଥିଲେ, ତିନି ତିନିଟି ପୋଖରୀ ବର୍ତ୍ତମାନ ଓଟିଭିର କବ୍ଜାରେ ରହିଛି ଏବଂ ଲୋକଙ୍କୁ ଭୁଆଁ ବୁଲାଇ ଚଞ୍ଚକତା କରି ଏ ଜମି ହାତେଇଛନ୍ତି। ବିଲକୁଲ ଦ୍ୱିତୀ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ଆମେ ମଧ୍ୟ ଚିତ୍ର ଦେଖୁଛୁ କି ବର୍ତ୍ତମାନ ଆଉ ଗୋଟିଏ ପଟୁ ପାଚେରୀକୁ ଭାଙ୍ଗିବା କାମ ଆରମ୍ଭ କରାଗଲାଣି। ଯାହା ଆପଣ କହୁଥିଲେ କି ଗେଟ୍ ପଟୁ ଯଦି ଭାଙ୍ଗିବେ ତାହେଲେ ସହଜ ରହିବ ଏ କାମ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଦ୍ୱିତୀ।
ଦେଖନ୍ତୁ, ମୂଳରୁ ସେ କଥା କୁହାଯାଇଛି ଏବଂ ଯେଉଁ କାମ ପ୍ରଥମରୁ କରାଯାଇ ପାରିଥାନ୍ତା ସେ କାମକୁ ବର୍ତ୍ତମାନ 2 ଘଣ୍ଟା ଡିଲେ ହେଲାଣି ଏବଂ ଗୋଟିଏ ଜେସିବି ମଧ୍ୟ ପାଣିରେ ଫସିକି ରହିଛି। ଯାହା ବି ହେଉ, ବର୍ତ୍ତମାନ ଏଠି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଗ୍ରାମବାସୀମାନେ ଆପଣ ଦେଖିପାରୁଥିଲେ କିଭଳି ଭାବରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ କହିବାକୁ ପଡ଼ିବ, ଇଏ ହେଉଛି ଓଟିଭିର ଗୋଟେ ବହୁତ ବଡ଼ ଗୋଟେ ଚଞ୍ଚକତା ବର୍ତ୍ତମାନ ପଦାରେ ପଡ଼ିଯାଇଛି। ଲୋକମାନେ ମଧ୍ୟ ଜାଣିଛନ୍ତି, ଦିନ ଥିଲା ଏଇଠି ଓଟିଭିର ତରଙ୍ଗର କର୍ମଚାରୀମାନେ ଆସିଥିଲେ, ଲୋକଙ୍କୁ ଲୋଭନୀୟ କିଛି ଅଫର୍ ଦେଇଥିଲେ, ଖାଇବା ପିଇବା ମଦ ମାଂସ ଏଭଳି ଭାବରେ ଅନେକ ସେମାନେ କାର୍ଯ୍ୟକ୍ରମ କରିକି ଏଠି ଲୋକଙ୍କ ମନ ଜିଣିଥିଲେ। କେବଳ ଯୁବକ ନୁହନ୍ତି, ମହିଳାମାନଙ୍କୁ ମଧ୍ୟ ସେମାନେ ନିଜ ହାତକୁ ମଧ୍ୟ ନେଇସାରିଥିଲେ। କିନ୍ତୁ ଫାଇନାଲି ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସବୁକିଛି ପର୍ଦ୍ଦାଫାଶ ହେଇଛି ଏବଂ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଇଛି। ଆମେ ଚେଷ୍ଟା କରିବା ଟିକେ କୌଣସି ପ୍ରଶାସନିକ ଅଧିକାରୀ ଅଛନ୍ତି ପ୍ରତିକ୍ରିୟା ନେବା ପାଇଁ ଯେ କିଭଳି ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କାର୍ଯ୍ୟ ଆଜି ସୀମିତ ହେବ ନା ୟାଠୁ ମଧ୍ୟ ଟିକେ ଆଗକୁ ଯିବ। କାରଣ ଆପଣ ଦେଖିପାରୁଥିବେ ଏ ଯେଉଁ ବଡ଼ ବଡ଼ ପାଚେରୀ କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବା, ଗୋଟେ ଦୁର୍ନୀତି କରିକି ଲୋକଙ୍କ ମନରେ ଭୟ ସୃଷ୍ଟି କରିବା କଥା ଯେ ଏଠି ଆପଣମାନେ କେହି ପାରିବେ ନାହିଁ ଏବଂ ଏଠି କେବଳ ଓଟିଭିର ତରଙ୍ଗର କେବଳ ଏଠି ଦାଦାଗିରି ଚାଲେ ଏବଂ ପତିଆରା ଚାଲେ। କିନ୍ତୁ ସେ ପତିଆରା ଆଜି ସମ୍ପୂର୍ଣ୍ଣ ଭାବେ ହେଇଛି ଏବଂ ଆପଣ ଦେଖିପାରୁଥିବେ ଏ ପାଚେରୀ ଭାଙ୍ଗିବା ସହିତ ମଧ୍ୟ ଆଜି ଭଙ୍ଗା କାର୍ଯ୍ୟ ଆହୁରି ଆଗେଇବ। ଏଠି ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମେ ଟିକେ ପଚାରିବା। ସାର୍, କ'ଣ କହ
ବିଲକୁଲ ଦ୍ୱିତୀ, କିଛି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ
ପ୍ରଶାସନିକ ଅଧିକାରୀ କୌଣସି
ବିଲକୁଲ ଦ୍ୱିତୀ, ଆପଣ ଦୁଇଥର ତିନିଥର ପାଖାପାଖି ଚେଷ୍ଟା କଲେଣି ଯେ ଯେଉଁ ସବ୍ କଲେକ୍ଟର ରହିଛନ୍ତି, ତହସିଲଦାର ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେମାନେ ଚାହୁଁନାହାନ୍ତି। ଏବଂ ଏ ପୁରା ଚିତ୍ର ଆମେ ଆଉଥରେ ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ, ଇଏ ଘଟଣାସ୍ଥଳର ଚିତ୍ର, ସାରୁଅରେ ଯେଉଁ ଜମି ଜବରଦଖଲ କରାଯାଇଥିଲା ଓଟିଭି ତରଫରୁ, ତରଙ୍ଗ ତରଫରୁ, ତାର ଏବେ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇ ସାରିଛି। ଗୋଟିଏ ଜେସିବି ପାଣି ଭିତରେ ଫସି ରହିଛି। ସବ୍ କଲେକ୍ଟର ଏବଂ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଯୋଡ଼ିଏ ଜେସିବି ସାହାଯ୍ୟରେ ବର୍ତ୍ତମାନ ପାଚେରୀ ଭଙ୍ଗା କାମ ପୁଣି ଥରେ ଆରମ୍ଭ କରାଯାଇଛି। ଏବଂ ଯେଉଁ ସାରୁଅ ମହିଳା ବିକାଶ କମିଟି ଗୃହ ଯେଉଁ ରହିଥିଲା, ଯାହାର ଆଳରେ ଏ ଜମିକୁ ହାତେଇଥିଲା ଓଟିଭି, ସେ ଗୃହଟିକୁ ବି ମଧ୍ୟ ଭଙ୍ଗାଯିବ। ଏବଂ ଏ ପୁରା ଖବର ପରେ ଇଏ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ପରେ ସାରୁଅବାସୀଙ୍କର ଭରସା ଟିକେ ବଢ଼ିଛି। ଯେଉଁମାନେ ଏ କଥାକୁ ନେଇକି ଅଭିଯୋଗ କରିଥିଲେ ଦ୍ୱିତୀ, ସେମାନଙ୍କ ପାଇଁ ଗୋଟେ ଆଶା ସଞ୍ଚାର ହେଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପହି ଥିଲେ ସିଧାସଳଖ ଆମ ସହିତ ଆମ ପ୍ରତିନିଧି। ବର୍ତ୍ତମାନ ଏ ଖବର ଉପରେ ଆମର ନଜର ରହିଛି। ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇସାରିଛି। ଏ ଘଟଣାର ପ୍ରତିଟି ଅପଡେଟ୍ ଆମେ ଆପଣଙ୍କୁ ଦେବୁ। ବର୍ତ୍ତମାନ ପାଇଁ ଦ୍ୱିତୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।